ନବରଙ୍ଗପୁର ଜିଲ୍ଲା ଗଣପର୍ବ ମଣ୍ଡେଇ 2025 ଶୁକ୍ରବାର ଦିନ ବହୁ ଆଡମ୍ବର ସହିତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ ପ୍ରଥମେ ମା ଭଣ୍ଡାର ଘରଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ରୀତିନୀତିରେ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପାରମ୍ପରିକ ନୃତ୍ୟ, ସିଂହ ବଜା, ପାଇକ ଆଖଡ଼ା, ବାଲି ଚାଙ୍ଗୁଡ଼ା, ଢୋଲ, ଲାଠି, କୁର୍ଚି, ଭୀମ ଭୀମଣୀ, ଘଣ୍ଟ, ଶଙ୍ଖ, ଢେମ୍ସା, ମାଟି ମନ୍ଦାର, ଖୁଟ ମନ୍ଦାର, ଖଟଲା ବଜା, ରାମଲୀଳା, ମାଦଳ ବଜା, ଗୋତି ବଜା, ବାନାବାଡ଼ି, ମାଦଳି, ଘୁମୁରା, ଅଲେଖ ଲୀଳା, କଂସ ବଧ, ମାଡ଼ିଆ ସଂକୀର୍ତ୍ତନ, ଧାଙ୍ଗଡ଼ି ନାଚ, ପେଟା ପରଶୁ, ହଂସ ନାଟ, ଶବର ଲୀଳା, ଦଣ୍ଡାରୀ, ରେନଯୋଡ଼ି, ଗୋରଣ୍ଡି ଇତ୍ୟାଦି ସହିତ ପାରମ୍ପରିକ ବାଦ୍ୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରା ଭଣ୍ଡାର ଘରଣୀ ମନ୍ଦିରଠାରୁ ଆରମ୍ଭ ହୋଇ ନବରଙ୍ଗପୁର ସହର ପରିକ୍ରମା କରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓଙ୍କ ସହିତ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ ଶୋଭାଯାତ୍ରାରେ ବାହାରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ମଶାଲ ସମେତ ପାରମ୍ପରିକ ଢେମ୍ସା, ସାୟଲଡି ଓ ବିଭିନ୍ନ ପାରମ୍ପରିକ ବାଜା ଧ୍ୱନି ତାଳ ଦ୍ୱାରା ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ଦୁଲୁକିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ମନୋଜ କୁମାର ମହାନ୍ତ, ତହସିଲଦାର। ବହୁତ ଦିନ ଧରି ଆମର ଜିଲ୍ଲା ଗଣପର୍ବ, ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟ, ଆମର ଦେବାଦେବୀଙ୍କର ପୂଜା ପାଠ କରି ମା ଭଣ୍ଡାରଗଣଙ୍କ ପୀଠରୁ ଆଜି ବିରାଟ ଶୋଭାଯାତ୍ରା ବାହାରିଛି। ପ୍ରତିବର୍ଷ ପରି ଏ ବର୍ଷ ସମସ୍ତଙ୍କର ମନରେ 2025 ମଣ୍ଡେଇ ପାଇଁ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ, ବିରାଟ ଶୋଭାଯାତ୍ରାରେ ସମସ୍ତ ପ୍ରକାର ଜନସାଧାରଣ, ଧନୀ ଗରିବ, ଆମର ଯେଉଁ ଜିଲ୍ଲାର ଜିଲ୍ଲା ବାହାରୁ ସମସ୍ତେ ଏଥିରେ ଅତି ଖୁସିର ସହିତ ସାମିଲ ହେଇଛନ୍ତି। ମା ଭଣ୍ଡାରଗଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏ ମଣ୍ଡେଇ ପର୍ବ ପ୍ରତିବର୍ଷ ପରି ଏ ବର୍ଷ ଯଦି ହେଉଛି, ଆସନ୍ତା ଦିନରେ ମଧ୍ୟ ଅତି ଆଡ଼ମ୍ବର ସହିତ ଭଲ ଭାବରେ ହଉ, ଏଇଟା ମାଆଙ୍କ ପାଖରେ କାମନା କରୁଛି।
ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।